କ'ଣ କହିଲେ ଶୁଭିଲାନି, ହ୍ୟାଲୋ।
ହ୍ୟାଲୋ। ଆଜ୍ଞା ସାର୍। ମୁଁ କହିଲି ଏୟାରଟେଲ୍ ତରଫରୁ କଲ୍ କରାଯାଇଛି।
ଆଚ୍ଛା, ଖୁସି ଲାଗିଲା।
ସାର୍, ଆପଣ ଏୟାରଟେଲ୍ ସିମ୍କୁ ଚେଞ୍ଜ କରିବା ପାଇଁ ପୋର୍ଟିଂ SMS କରିଛନ୍ତି?
ମୁଁ ଅଲରେଡ଼ି ସବୁ ସରିଯାଇଛି।
ସବୁ ସରିଯାଇଛି ସାର୍?
ହୁଁ।
ଏବେ ବି ଆପଣ ଏୟାରଟେଲ୍ରେ ଅଛନ୍ତି, କିଛି ସରିନି ସାର୍।
ତ କ'ଣ କରିବି, ଆଉ ଥରେ ପୁଣି ଏୟାରଟେଲ୍ ହେବି?
ଆଜ୍ଞା ସାର୍, ପୋର୍ଟ ଆଉଟ୍ କରିକି କ୍ୟାନସଲ୍ କରିକି ଏୟାରଟେଲ୍ରେ ଫିର୍ ଜଏନ୍ କରିଯାଆନ୍ତୁ।
ଏୟାରଟେଲ୍ ଜଏନ୍, ଏୟାରଟେଲ୍ ଛାଡ଼ିବାଟା ବି ମୋତେ ଦୁଃଖ ଲାଗୁଛି, କିନ୍ତୁ ମାନେ ମୁଁ ଯେଉଁ ଜାଗାରେ ଏବେ
ସାର୍, ଆପଣ ଆମର ଏତେ ଓଲ୍ଡ କଷ୍ଟମର, ତ ଆମକୁ ବି ବହୁତ ଦୁଃଖ ଲାଗୁଛି।
ହଁ, ଓଲ୍ଡ ମାନେ ଆପଣଙ୍କର ତ, ଆପଣ ତ ବସୁଛନ୍ତି ସେଣ୍ଟରରେ, ଜାଣିଥିବେ କେତେ ମାନେ କେଉଁ ମସିହାରୁ ଚାଲିଛି ସିମ୍।
Definitely sir.
ତ ପ୍ରୋବ୍ଲେମ୍ ଏଇଟା ହେଲା କି ମୋର ଯେଉଁ ଜାଗାରେ ଜବ୍ ଲାଗିଛି ସେଇ ଜାଗାରେ କିଛି ହିଁ କିଛି ଟାୱାର ନାହିଁ, ତ ବାଧ୍ୟ ହେଲି ମୁଁ ଜିଓ କରିବା ପାଇଁ।
କ'ଣ କରିବା ସାର୍, ସବୁବେଳେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି ସାର୍, ଲୋକେସନ୍ଟା ଦିଅନ୍ତୁ, ଆମ ତରଫରୁ ସାର୍ ନେଟୱାର୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ।
ଆରେ ଲୋକେସନ୍ ଦେଲେ ତ ପାହାଡ଼ ଉପରେ କେମିତି କ'ଣ ନେଟୱାର୍କ ସର୍ଟ ଆଉଟ୍ କରିବେ ଆପଣ?
କେଉଁ ଲୋକେସନ୍ରେ ହେଉଛି ଆମେ ଟିକେ ଜାଣୁ ସାର୍, ବେଶୀ ପ୍ରୋବ୍ଲେମଟା କେଉଁ ଲୋକେସନ୍ରେ ହେଉଛି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସବୁ ତ ଦରକାର ନା।
ଲୋକେସନ୍ ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଆମର କେଉଁଝର ଶୁଆକାଠି।
ଆଚ୍ଛା, କେଉଁଝର।
କେଉଁଝରର ମାନେ ସବୁ ଭିତର ଭିତର ଏରିଆ ଗୁଡ଼ା ତ ନେଟ୍ ଫେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମାନେ ଇଚ୍ଛା ନାହିଁ, ଆନ୍ତରିକ ଇଚ୍ଛା ନାହିଁ, ଏବେ ବି ନାହିଁ ଆପଣଙ୍କ।
ପୋର୍ଟ ଆଉଟ୍ କ୍ୟାନସଲ୍ କରିଦେଉନାହାନ୍ତି।
ହୁଁ।
କ୍ୟାନସଲ୍ କରିଦିଅନ୍ତୁ। ମୋବାଇଲର ମେସେଜ୍ ବକ୍ସକୁ ଯିବେ, କ୍ୟାପିଟାଲ୍ ଲେଟର୍ କ୍ୟାନସଲ୍ ଲେଖିବେ, ଗୋଟେ ସ୍ପେସ୍ ଦେବେ, ନିଜ ଏୟାରଟେଲ୍ ନମ୍ବର ଲେଖିବେ, 1900ରେ ସେଣ୍ଡ କରିଦେବେ, କ୍ୟାନସଲ୍ ହେଇଯିବ।
ତାପରେ?
କ୍ୟାନସଲ୍ ହେଇଯିବ ପୋର୍ଟ ଆଉଟ୍ ଯେଉଁ କରିଛନ୍ତି।
କ୍ୟାନସେଲ୍ ଯଦି ମୋର କ୍ୟାନସେଲ୍ କରିବାର ଥାନ୍ତା, ତାହେଲେ ମୁଁ କାହିଁକି ଯାଇକି ଜିଓ ଦୋକାନରେ 250 ଟଙ୍କା ଦେଇଥାନ୍ତି?
ସେଇଟା ଆପଣ ଭୁଲ କଲେ, ଆପଣ ଆମକୁ କମ୍ପ୍ଲେନ୍ କରିଥାନ୍ତେ, ଆମ ତରଫରୁ ସାର୍ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।
ଆରେ ପାଗଳ, ମାନେ କମ୍ପ୍ଲେନ୍ କଲେ କ'ଣ ହେଇଥାନ୍ତା?
ହଁ, କୁହନ୍ତୁ। କୁହନ୍ତୁ ପାଗଳ।
ନାଇଁ, ସରି, ମାନେ ମୁଁ କୁଆଡ଼େ ଟିକେ ଆଉଟ୍ ମାଇଣ୍ଡ ଲୋକଟା ତ ମାନେ।
ହଉ, ଠିକ୍ ଅଛି, ଚଳିବ।
ତ ସେଥିପାଇଁ ସରି।
ଆମେ ବ୍ୟାକ୍ରେ ବି ଗାଳି ଖାଉ, ତ ଏଇଟା ଫ୍ରଣ୍ଟରେ କିଛି ଅସୁବିଧା ନାହିଁ।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ମୁଁ କହିଲି ଯେ ମାନେ ଆପଣ ତ ସର୍ଟ ଆଉଟ୍ କରିଥାନ୍ତେ, କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ମାଇନ୍ସ ଏରିଆରେ କ'ଣ ସର୍ଟ ଆଉଟ୍ କରିବେ, ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
କ'ଣ ସାର୍ ମାଇନ୍ସ ଏରିଆରେ? ଆଉ ପୁଣି ଆପଣ ଯେଉଁ ଅଦର କନେକ୍ସନ୍ ସେ ଏରିଆ, ସେ କନେକ୍ସନ୍ଟା କେମିତି ସାର୍ ସେଠି ଆପଣଙ୍କର ଚାଲିଛି କହିଲେ? ଆମର ଚାଲିବନି କେମିତି ଭାବି ପାରୁଛନ୍ତି? ଆମର ଟିକେ ସାର୍ ଆକ୍ଚୁଆଲି ଓଲ୍ଡ ହେଇଗଲାଣି, ଯେହେତୁ ଆମର ବହୁତ ଦିନ ହବ ଲଞ୍ଚ
ଆପଣ ଟିକେ ପୁରୁଣା ହେଇଗଲେଣି। ଏଇ ଯୋଉ ଏୟାରଟେଲ୍ ଟିକେ ପୁରୁଣା ହେଇଗଲେଣି।
ସାର୍ ଆକ୍ଚୁଆଲି ଏବେ ରିସେଣ୍ଟ କନେକ୍ଟ ଆଜ୍ଞା ସାର୍, ଏବେ ସାର୍ ରିସେଣ୍ଟ ଯେଉଁ ଲଞ୍ଚ କରୁଛି କନେକ୍ସନ୍ ଗୁଡ଼ାକ, ସେ ବର୍ତ୍ତମାନ ଟିକେ ଏଇକ୍ଷିଣା ସାର୍ ଅଛନ୍ତି ମାନେ ମାର୍କେଟ ଉପରେ, ବୁଝିଲେ?
ଆପଣ ନାଇଁ।
ଯେହେତୁ ଆମର ଓଲ୍ଡ ହେଇଗଲାଣି, ଆମର ଏଇକ୍ଷିଣିକା ଡାଉନରେ ଚାଲିଛି, ବୁଝୁଛନ୍ତି କି? ଫିର୍ ବି ଆମର କାମଟା ଚାଲୁଛି ସର୍ଟ ଆଉଟ୍ ହେବ ବୋଲି। ବାକି ସାର୍ ଟାଇମ୍ ତ ଲାଗିବ ସର୍ଟ ଆଉଟ୍ ହେବା ପାଇଁ, ଆଉ ଆପଣ କହିଲେ ଆମେ କ'ଣ କରିପାରିବୁ?
ନାଇଁ, ସେଟା ତ ଠିକ୍ କଥା। ସେଥିପାଇଁ ମାନେ କ'ଣ କୁହନ୍ତି କି ବହୁତ ଜୋର ମାନେ 2 ଦିନ ଖଣ୍ଡେ ମୁଁ ରାତିରେ ଶୋଇଲି ନାହିଁ, ମୋର ଡାଟା ଫାଟା କିଛି ଚାଲିଲା ନାହିଁ।
ଆଚ୍ଛା, ଆଜ୍ଞା ସାର୍।
ହେଲା, ତାପରେ ମାନେ ଆଉ ଗୋଟେ ଆଉ ଜିଓ କରିବାର ମେନ୍ ପ୍ରୋବ୍ଲେମ୍ ହେଉଛି ମାନେ ଇନଷ୍ଟାଗ୍ରାମ ମୋର ଅଛି ତ, ସେଇଠୁ ଗୋଟେ ଝିଅ ମୋତେ ମେସେଜ୍ କରୁଥିଲା ହେଲା, ତ ସିଏ ଯେତେବେଳେ କଲ୍ କଲା ନାଗିଲାନି, ସେଇଠୁ ବାଧ୍ୟ ହେଇକି ମୁଁ ଟିକେ ଜିଓ କରିଦେଉଛି ଆଉ ନୂଆ ନୂଆ ଟିକେ ଲଭ୍ କରିବି ନା।
ଆଉଟ୍ ସାଇଡ଼୍ ଏରିଆରେ ଚାଲୁଥିବ ସାର୍। ଏୟାରଟେଲ୍ ସାର୍ ଦେଖନ୍ତୁ, ଏୟାରଟେଲ୍ କୁହନ୍ତୁ କୁହନ୍ତୁ। ସାର୍, ଏଜ୍ କେତେ ଆପଣଙ୍କର?
ଆଜ୍ଞା?
ଏଜ୍ କେତେ ଆପଣଙ୍କର?
ଏଜ୍ ଏଇଟା ମୋତେ 27 ମାନେ ସରିବ।
ଆଚ୍ଛା, ହଉ। ହଉ ସାର୍, ଠିକ୍ ଅଛି।
ଟିକେ ବୁଢ଼ା ହେଇଗଲେଣି ତ, ସେଥିପାଇଁ ଲଭ୍ ଟିକେ ଇଚ୍ଛା ହଉଛି।
ଆଉ ଆଚ୍ଛା, ହଉ ସାର୍, ଠିକ୍ ଅଛି।
ଆନ୍ତରିକ ଇଚ୍ଛା ନାହିଁ ନହେଲେ ଏୟାରଟେଲ୍କୁ ଜିଓ କରିବା ପାଇଁ, କିନ୍ତୁ କ'ଣ କରିବା?
ଠିକ୍ ଅଛି। କ'ଣ କରିବା କହୁଛନ୍ତି? ମୁଁ ବାର ବାର କହୁଛି ସାର୍, କ୍ୟାନସଲ୍ କରନ୍ତୁ।
ହଁ ଯେ, ମାନେ ଏଇନା 15 ଦିନ ମାସେ ଏଇଟା ନୂଆ ସେଟିଂଟା ହେଉଛି, ଟିକେ ସେଟିଂଟା କଳସ ନଡ଼ିଆ ଘଟଟା ବସେଇବା ପାଇଁ ଦିଅନ୍ତୁ, ତାପରେ ନହେଲେ କରିଦେବି ଆଉ ଥରେ ଏୟାରଟେଲ୍, ହେବନି?
3 ମନ୍ଥ ପରେ ସାର୍ ବ୍ୟାକଅପ୍ କରି ଆସିବେ, ଠିକ୍ ଅଛି?
କେତେ?
3 ମନ୍ଥ ପରେ ସାର୍, ଯେତେବେଳେ 90 ଡେଜ୍ ହେଇଯିବ ସେତେବେଳେ ବ୍ୟାକଅପ୍ କରି ଆସିବେ ଆମ ଏୟାରଟେଲ୍କୁ।
ବ୍ୟାକଅପ୍ ତ ସୁନିଶ୍ଚିତ, ଏତେ ସୁନ୍ଦର ସୁନ୍ଦର ଭଏସ୍ ବାଲା କଷ୍ଟମର କେୟାର ଅଛନ୍ତି, ମାନେ ଛାଡ଼ି ହେବ କି ଏୟାରଟେଲ୍?
ଆଜ୍ଞା ସାର୍, ଠିକ୍ ଅଛି।
ହୁଁ।
ତ ସେଇ ଯଦି 3 ମନ୍ଥ ପରେ ମୁଁ କରିବି, ସେଇଟା କେଉଁଝର ଆସିକି କରତେ ପଡ଼ିବ ନା କେଉଁ ନମ୍ବରରେ କଲ୍ କଲେ ସିଏ ହେଇଯିବ?
ଆଜ୍ଞା ସାର୍। ଆଜ୍ଞା।
ଆପଣ ଯେଉଁ କହିଲେ 3 ମନ୍ଥ ପରେ ମାନେ ଏୟାରଟେଲ୍ ଆଉ ଥରେ ଆପଣ କରିପାରିବେ ବୋଲି। ତ ସେଇଟା କେଉଁଝର ହେଡ଼୍ ଅଫିସ୍ ଆସିତେ ପଡ଼ିବ କି ଯେଉଁ ମାନେ ଲୋକାଲରେ ଯେଉଁ ଛୋଟ ମୋଟ ଦୋକାନ ଅଛନ୍ତି, ଯେଉଁ ଟପଅପ୍ ଫପଅପ୍ ରିଚାର୍ଜ ଯେଉଁଠି ହେଉଛି?
ଛୋଟ ମୋଟ ଯୋଉଠି ବି ଏୟାରଟେଲ୍ ଦେବେ, ପୋର୍ଟ ଆଉଟ୍ କରିବେ, ମାନେ ଜିଓଟାକୁ ପୋର୍ଟ ଆଉଟ୍ କରିଦିଅ ଏୟାରଟେଲ୍କୁ, ହେଇଯିବ ଆଉ।
ଆଉ ଥରେ ତାହେଲେ 250 ଖର୍ଚ୍ଚ କରିତେ ଆପଣ ବାଧ୍ୟ କରିବେ ଆଉ ନାଇଁ କି 3 ମାସ ପରେ?
Yes sir. Okay sir, ଠିକ୍ ଅଛି। Thank you sir.
hello. ହୁଁ।
Thank you.
କୋଉ ଖୁସିରେ?
Sir, thank you for your valuable time, ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଆମକୁ।
ଇଂଲିଶ ନାଇଁ ଆଜ୍ଞା, ଟିକେ ସାଧାରେ କୁହନ୍ତୁ ନା, ସେଇଟା କ'ଣ କହିଲେ ଭଲ ଲାଗିଲା ଯେ ୱାର୍ଡ଼ଟା, ମାନେ ସାଧାରେ ଟିକେ କହିଥିଲେ ଆଉ ଟିକେ ଖୁସି ହେଇଥାନ୍ତି।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବାରୁ।
ଆହୁରି ଏତିକିରେ ବହୁମୂଲ୍ୟ କେମିତି ହେଲା?
ଠିକ୍ ଅଛି।
ଆହୁରି ବହୁମୂଲ୍ୟ ଅଛି ସମୟ।
ନାଇଁ ସାର୍, ଥାଉ, ଏତିକି ଯଥେଷ୍ଟ।
ଆପଣଙ୍କ ଟାଇମ୍ ନାହିଁ ବୋଧେ।
Thank ଆଜ୍ଞା ସାର୍, ମୋର କଲ୍ଟା ସାର୍ 7 ମିନିଟ୍ ପର୍ଯ୍ୟନ୍ତ।
ଏଁ?
Thank you sir.
7 minute ତ ହେଇନାହିଁ। ହ୍ୟାଲୋ। ମ୍ୟାଡ଼ାମ୍।
ହେଇଗଲା ସାର୍।
ଏକ୍ସକ୍ୟୁଜ୍ ମି।
40 ହେଲାଣି, 6 ମିନିଟ୍ 40 ସାର୍।
ଆରେ, ଆପଣଙ୍କ ଭଏସଟା ବହୁତ, କ'ଣ କୁହନ୍ତି, ଛାତ ଘର ଭଳିଆ, ପାଞ୍ଚ ତାଲା ବିଲ୍ଡିଂ ଭଳିଆ ସୁନ୍ଦର।
Thank you once again.
ହୁଁ। ଭେଟ ହେଲେ ଗୋଟେ ରସଗୋଲା କିଣିଦେବି ଆଜ୍ଞା, ଆପଣ ଯେବେ ବି ଭେଟ ହେବେ, ଯଦି କିସ୍ମତରେ ଥିବ।
ଠିକ୍ ଅଛି ସାର୍, thank you.
ମୋ ନମ୍ବର ତ ଅଛି ଆପଣଙ୍କ ପାଖରେ, ଖାଲି ଆପଣଙ୍କ ନମ୍ବର ନାହିଁ, ନହେଲେ ମୁଁ ପର୍ସନାଲି ଭେଟ କରିବି।
ହଁ, ଓକେ ସାର୍, ଠିକ୍ ଅଛି, thank you.
ଆଉ ଥରେ କୋଉଦିନ ଟିକେ କଲ୍ କରିବେ ଆଜ୍ଞା, ଭଏସଟା ଭଲ ଲାଗୁଛି।
Sure sir, thank you. ନମସ୍କାର ସାର୍।
ନମସ୍କାର, ନମସ୍କାର, ଭଲରେ ଥାନ୍ତୁ।
ଆଜ୍ଞା।
ଖୁସିରେ ରୁହନ୍ତୁ।
Thank you ଆଜ୍ଞା।
ମା ତାରିଣୀଙ୍କ ଆଶୀର୍ବାଦ।